ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ଗର୍ଭାବସ୍ଥାରେ ପାନ ମହୁରୀ ଖାଇବା ବିଷୟରେ ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ଆଜିର ଏହି ଭିଡ଼ିଓରେ ଆପଣ ବୁଝିପାରିବେ କି ଗର୍ଭାବସ୍ଥା ପୂର୍ବରୁ ବା ଗର୍ଭାବସ୍ଥାରେ ପାନ ମହୁରୀ ଖାଇବା ଠିକ୍ କି ନାହିଁ, ଏହାକୁ କେବେ ଖାଇବା ଉଚିତ, କେବେ ଖାଇବା ଉଚିତ ନୁହେଁ ଏବଂ ଆପଣଙ୍କ ପାଇଁ କେତେ ପରିମାଣର ଉପଯୁକ୍ତ। ଯଦି ଆପଣ ଗର୍ଭବତୀ, ତେବେ ଶିଶୁ ପାଇଁ ମଧ୍ୟ ଜାଣିବା ଜରୁରୀ। ପ୍ରଥମେ ଆମେ ଜାଣିବା କି ପାନ ମହୁରୀରେ ମିଳୁଥିବା ପୁଷ୍ଟିକର ତତ୍ତ୍ୱ। ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି ଯେ ପାନ ମହୁରୀରେ vitamin C, potassium, magnesium, iron, folate ଏବଂ ଫାଇବର ମିଳିଥାଏ। ଏହା ଆମ ଶରୀରରେ ଆଣ୍ଟି ସେପ୍ଟିକ୍, ଆଣ୍ଟି ଇନଫ୍ଲାମେଟରି ବା ଆଣ୍ଟି ଅକ୍ସିଡାଣ୍ଟ ଭାବରେ କାମ କରେ। ଏହା ସହିତ ଆମ ପାଟିରୁ ଦୁର୍ଗନ୍ଧ ଆସିବାକୁ ମଧ୍ୟ ରୋକିଥାଏ ଏବଂ ମାଉଥ୍ ଫ୍ରେଶନର୍ ଭାବରେ ମଧ୍ୟ କାମ କରେ। ଗର୍ଭାବସ୍ଥା ପୂର୍ବରୁ ପାନମହୁରୀ କେତେ ଗୁରୁତ୍ୱପୂର୍ଣ୍ଣ? ଆଜିକାଲିର ବ୍ୟସ୍ତବହୁଳ ଏବଂ ଚାପପୂର୍ଣ୍ଣ ଜୀବନରେ ମହିଳାଙ୍କର ହରମୋନ୍ ଅସନ୍ତୁଳିତ ହୋଇଥାଏ, ଯାହା ଯୋଗୁଁ ସେମାନଙ୍କର ମାସିକ ଋତୁସ୍ରାବ ଠିକ୍ ସମୟରେ ହୁଏ ନାହିଁ ବା ଅନିୟମିତ ହୁଏ କିମ୍ବା ପ୍ରବଳ ରକ୍ତସ୍ରାବ ହୁଏ ଏବଂ ଯନ୍ତ୍ରଣା ଆରମ୍ଭ ହୁଏ। ଅନେକ ମହିଳାଙ୍କୁ ବନ୍ଧ୍ୟାତ୍ୱର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି ଆପଣ ଏହି ସମୟରେ ପାନମହୁରୀ ଖାଆନ୍ତି, ତେବେ ଆପଣଙ୍କୁ ବହୁତ ସାହାଯ୍ୟ କରେ। ଏହା ଗର୍ଭଧାରଣରେ ମଧ୍ୟ ସାହାଯ୍ୟ କରେ। ଋତୁସ୍ରାବ ଠିକ୍ ସମୟରେ ହୁଏ ଏବଂ ଆପଣଙ୍କର ମାସିକ ରକ୍ତସ୍ରାବ ମଧ୍ୟ ଠିକ୍ ଭାବରେ ହୋଇଥାଏ। ତେବେ ଏହା ଗର୍ଭଧାରଣ ପୂର୍ବରୁ ଥିଲା ଯେ ଯଦି ଆପଣ ଗର୍ଭଧାରଣ ପୂର୍ବରୁ ପାନମହୁରୀ ଠିକ୍ ଭାବରେ ସେବନ କରନ୍ତି ଏବଂ ଗର୍ଭଧାରଣ କରିବାକୁ ଚାହାନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହେବେନି ଏବଂ ଆପଣ ଶୀଘ୍ର ଗର୍ଭଧାରଣ କରିପାରିବେ। ତ ଚାଲନ୍ତୁ ଆମେ ଜାଣିବା କି ଗର୍ଭାବସ୍ଥାରେ ପାନମହୁରୀ ଖାଇବା ସୁରକ୍ଷିତ କି ନାହିଁ। କିନ୍ତୁ ଗର୍ଭଧାରଣ କରିବା ମାତ୍ରେ ଗର୍ଭାବସ୍ଥାରେ ପାନମହୁରୀ ଖାଇବା ଉଚିତ କି ନାହିଁ? ତେବେ ମୁଁ ଆପଣଙ୍କୁ କହିବାକୁ ରଖି ଚାହୁଁଛି ଯେ ଗର୍ଭାବସ୍ଥାରେ ପାନମହୁରୀ ଖାଇବା ଆଦୌ ଉଚିତ ନୁହେଁ। ପ୍ରଥମ ଥର ପାଇଁ ମା ହେଉଥିବା ମହିଳାମାନେ କ'ଣ ଖାଇବା ଉଚିତ ଏବଂ କ'ଣ ଖାଇବା ଉଚିତ ନୁହେଁ, ତାହା ଜାଣିପାରନ୍ତି ନାହିଁ। ଏପରି ଅନେକ ଦ୍ୱନ୍ଦ୍ୱ ସେମାନଙ୍କ ମନରେ ଥାଏ। ଯଦି ଆପଣ ଗର୍ଭାବସ୍ଥାରେ ପାନମହୁରୀ ଖାଉଛନ୍ତି, ତାହେଲେ ଏହାକୁ ବନ୍ଦ କରନ୍ତୁ। ଅନେକ ମହିଳା ପ୍ରଥମ ତ୍ରୈମାସିକରେ ଅସୁସ୍ଥତା, ଅର୍ଥାତ୍ ସକାଳେ ବାନ୍ତି ବାନ୍ତି ହେବାର ଅଭିଯୋଗ କରନ୍ତି, ଯାହାକୁ ମର୍ଣ୍ଣିଂ ସିକନେସ୍ କୁହାଯାଏ। ତେଣୁ ଆପଣଙ୍କୁ ଏହି ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ସମସ୍ୟାରେ ଯଦି ପାନମହୁରୀ ଖାଇବାକୁ ଆରମ୍ଭ କରନ୍ତି, ତେବେ ଆପଣ ଏହାକୁ ବନ୍ଦ କରନ୍ତୁ। ଏହା ଆପଣଙ୍କର ଗର୍ଭାବସ୍ଥା ଉପରେ ବହୁତ ପ୍ରତିକୂଳ ପ୍ରଭାବ ପକାଇଥାଏ। ଏଥିରୁ ଆପଣଙ୍କୁ ନିଜକୁ ରକ୍ଷା କରନ୍ତୁ। ଏହି ସମୟରେ ପାନମହୁରୀ ଖାଇବା ଦ୍ୱାରା ଆପଣଙ୍କର ଯୋନିରୁ ରକ୍ତସ୍ରାବ ହୋଇପାରେ ଏବଂ ଗର୍ଭାବସ୍ଥାରେ ଯୋନିରୁ ରକ୍ତସ୍ରାବ ଗର୍ଭପାତ ଅପେକ୍ଷା ଅଧିକ ବିପଦପୂର୍ଣ୍ଣ। ଗର୍ଭାବସ୍ଥାରେ ପାନମହୁରୀ ସେବନ କରୁଥିବା ମହିଳାମାନେ କେତେକ ସମୟରେ ଗର୍ଭାବସ୍ଥାରେ ପୁଣି ମାସିକ ଋତୁସ୍ରାବ ଆରମ୍ଭ କରନ୍ତି। ଏଥିରୁ ଆପଣ କଳ୍ପନା କରିପାରୁଥିବେ କି ଯଦି ଆପଣଙ୍କ ମାସିକ ରକ୍ତସ୍ରାବ ସମୟରେ ରକ୍ତସ୍ରାବ ହୁଏ, ତେବେ ଏହା କେତେ ବିପଦପୂର୍ଣ୍ଣ ହୋଇପାରେ। ଗର୍ଭାବସ୍ଥାରେ ପାନମହୁରୀ ଖାଇବାରେ କୌଣସି ବିଶେଷ ଲାଭ ଆପଣଙ୍କ ପାଇଁ କିମ୍ବା ଆପଣଙ୍କ ଶିଶୁ ପାଇଁ ନାହିଁ। ତେଣୁ ଏହି ସମୟରେ ପାନମହୁରୀ ଖାଇବାଠାରୁ ଦୂର ହୋଇ ରହିବା ଉଚିତ। ତେଣୁ ଗର୍ଭବତୀ ମହିଳାମାନେ ମର୍ଣ୍ଣିଂ ସିକନେସ୍ ଠାରୁ ରକ୍ଷା ପାଇବା ପାଇଁ ଲେମ୍ବୁ ରସ, କମଳା ରସ, ଅଦା ରସ ଭଳି ବିକଳ୍ପ ବ୍ୟବହାର କରିପାରିବେ ଏବଂ ସବୁଠାରୁ ଭଲ କଥା ହେଉଛି ଯେ ଆପଣ ସକାଳୁ ଉଠିବା ପରେ ନଡ଼ିଆ ପାଣି ମଧ୍ୟ ପିଇପାରିବେ, ଯାହା ଆପଣଙ୍କୁ ସକାଳର ମର୍ଣ୍ଣିଂ ସିକନେସ୍ ସମସ୍ୟାରୁ ଆରାମ ଦେବ। ମୁଁ ଆଶା କରୁଛି ଏଇ ଆର୍ଟିକିଲଟି ବା ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ।